କାଲିଠୁ ଆଇପିଏଲ୍, ଜୁନ୍ 3ରେ ଫାଇନାଲ। 6ଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ଆରସିବି ଓ କୋଲକାତା ମଧ୍ୟରେ ଖେଳାଯିବ ମ୍ୟାଚ୍। ମେ 18 ଏବଂ ମେ 25 ତାରିଖରେ ଡବଲ ହେଡର ମ୍ୟାଚ୍ ଖେଳାଯିବ। ପ୍ଲେ ଅଫ୍ ପର୍ଯ୍ୟାୟ ମେ 29ରୁ ଖେଳାଯିବ। ମେ 29ରେ କ୍ୱାଲିଫାୟର 1, ମେ 30 ତାରିଖରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ଜୁନ୍ 1ରେ କ୍ୱାଲିଫାୟର 2 ଖେଳାଯିବ। ଜୁନ୍ 3ରେ ଖେଳାଯିବ ଫାଇନାଲ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା କାରଣରୁ ମେ 9 ତାରିଖରେ ଆଇପିଏଲ୍କୁ ସପ୍ତାହେ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଭାରତ ଏବଂ ପାକ୍ ଭିତରେ ଯେଉଁ ସ୍ଥିତି ଉପୁଜିଥିଲା, ତା ପାଇଁ ଆଇପିଏଲ୍କୁ ବନ୍ଦ କରାଯାଇଥିଲା ଏବଂ ଆଇପିଏଲ୍ର ଯେଉଁ ଦର୍ଶକ ରହିଛନ୍ତି ନିରାଶ ଅନୁଭବ କରିଥିଲେ। ବର୍ତ୍ତମାନ ଆସନ୍ତାକାଲିଠାରୁ ଯେହେତୁ ମ୍ୟାଚ୍ ଖେଳାଯିବ, ଦର୍ଶକଙ୍କ ଭିତରେ ବେଶ ଉତ୍ସାହ, କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଫ୍ୟାନ୍ସ ମାନେ ବେଶ ଖୁସି ଅଛନ୍ତି। ପୁଣି ଆରମ୍ଭ ହେବାକୁ ଯାଉଛି ମାନେ ଆଇପିଏଲ ଏବଂ ଆଇପିଏଲ ର ରୋମାଞ୍ଚ ଉପଭୋଗ କରିବେ ଦର୍ଶକ ମାନେ। ଆଉ ସୋମବାର ବିସିସିଆଇ ପକ୍ଷରୁ ବଡ ଘୋଷଣା କରାଯାଇଛି। ଆଉ ହାତରେ କମ ସମୟ ଥିଲା, ମାନେ ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ଏକ ସପ୍ତାହ ଘୁଞ୍ଚି ଯାଇଥିଲା ହଉଛି ଆଇପିଏଲ, ଫଳରେ ଅନେକ ସମସ୍ୟା ସୃଷ୍ଟି ହେଇଥିଲା ଆଉ ବିସିସିଆଇ ପାଇଁ ବଡ ଚ୍ୟାଲେଞ୍ଜ ରହିଥିଲା ମଧ୍ୟ। ଆଉ ତାପରେ ଗୋଟିଏ କଥା ହେଲା, 17ରୁ ମାନେ ଆରମ୍ଭ ହେବ ଏବଂ ଜୁନ 3 ତାରିଖରେ ସରିବ। 6ଟି ଭେନ୍ୟୁରେ ମ୍ୟାଚ୍ ଖେଳା ହେବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଅରୁଣ ଧୁମାଲ ଯିଏକି ଆଇପିଏଲ ଚେୟାରମ୍ୟାନ ଅଛନ୍ତି, ସେ ଘୋଷଣା କରିବା ପରେ ରିସିଡ୍ୟୁଲ ହେଇଛି କେତେ ଗୁଡିଏ ମାନେ ଭେନ୍ୟୁର ମ୍ୟାଚ୍। ହୋମ ଭେନ୍ୟୁରେ ମ୍ୟାଚ୍ ମଧ୍ୟ ଖେଳିବେନି ଯୋଉ ମାନେ ମ୍ୟାଚ୍ 17ଟି ମ୍ୟାଚ୍ ଅଛି, ମାନେ ବିଭିନ୍ନ ଦଳ ଗୁଡିକ ବେଙ୍ଗାଲୁରୁରେ ଖେଳ ହବ, ଜୟପୁର, ଦିଲ୍ଲୀ, ଲକ୍ଷ୍ନୌ, ଅହମ୍ମଦାବାଦ ଆଉ ମୁମ୍ବାଇରେ ଏଇ 6ଟି ଭେନ୍ୟୁରେ ମ୍ୟାଚ୍ ହଉଛି ଖେଳାଯିବ। ଏବଂ କୌଣସି ମତେ ବିସିସିଆଇ ସାରିବାକୁ ଚାହୁଁଛି, କାରଣ ଅଧିକାଂଶ ମାନେ ଫରେନ୍ ବିଦେଶୀ ଖେଳାଳି ମାନେ ସେମାନେ ଯୋଗ ଦେଇ ନପାରନ୍ତି, ଏ ପ୍ରକାର ସମ୍ଭାବନା ସୃଷ୍ଟି ହେଇଛି। କାହିଁକି ନା ସାଉଥ ଆଫ୍ରିକା ହଉଛି ମାନେ ସିଧାସଳଖ ତାଙ୍କ ବୋର୍ଡ ମନା କରିଛି ଯେ ମେ 26 ତାରିଖ ସୁଦ୍ଧା ସମସ୍ତ ଖେଳାଳି ମାନେ ଆସିବେ, କାହିଁକି ନା ଜୁନରେ ସେମାନେ WTC final ଖେଳିବେ। ଅନ୍ୟପକ୍ଷରେ ଶୁଭ ଖବର, ଆରସିବି ଏବଂ ଏଲଏସଜି ଆଉ ଡିସିର ଅଧିକାଂଶ ଖେଳାଳି ମାନେ ବିଦେଶକୁ ପଳେଇ ତାଙ୍କ ଦେଶକୁ ପଳେଇଥିଲେ। ଏ ପ୍ରକାର ହଉଛି ତା ଦେହରେ ଲୁଙ୍ଗି ନିଗିଡି ଥିଲେ, ରୋମାରିଓ ସେଫାର୍ଡ ଥିଲେ, ଲିଆମ ଲିଭିଙ୍ଗଷ୍ଟୋନ ଥିଲେ, ନୁଆନ ତୁଷାର ଥିଲେ। ଜୋସ୍ ବଟଲର ତ ଖେଳି ପାରିବେନି ହଉଛି ମାନେ ପ୍ଲେ ଅଫ୍ ମ୍ୟାଚ୍ ଖେଳି ପାରିବେନି, ଯିଏକି ସେକେଣ୍ଡ ହାଏଷ୍ଟ ରନ୍ ଗେଟର ଅଛନ୍ତି, ବିରାଟ କୋହଲିଙ୍କ ପରେ 500 ରନ୍ କରିଛନ୍ତି। ମିଚେଲ ଷ୍ଟାର୍କଙ୍କର ମଧ୍ୟ ସମ୍ଭାବନା କମ ରହିଛି। ଜୋସ୍ ହାଜେଲଉଡ ଅଷ୍ଟ୍ରେଲିଆର, ସେ ମଧ୍ୟ ଇଞ୍ଜୋର୍ଡ ଅଛନ୍ତି। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆରସିବି, ଏଲସିଜି ଆଉ ଡିସିର ଯୋଉ ଖେଳାଳି ମାନେ ସେମାନେ ଆସିପାରିବେନି, ତା ମଧ୍ୟରେ ମାନେ ଗୋଟେ ଶୁଭ ଖବର ଆସୁଛି ଯେ ଟିମ୍ ଡେଭିଡ ଏବଂ ରୋମାରିଓ ସେଫାର୍ଡ ଯିଏକି ଆସି ଜଏନ କରିଛନ୍ତି ଆରସିବି କ୍ୟାମ୍ପରେ। ତେଣୁକରି ମାନେ କୁହାଯାଇଛି 16 ତାରିଖ ସୁଦ୍ଧା ସମସ୍ତେ ହଉଛି କ୍ୟାମ୍ପରେ ଜଏନ କରିବା ପାଇଁ ନିଜ ନିଜ
କୁହାଯାଉଛି 16 ତାରିଖ ସୁଦ୍ଧା ସମସ୍ତେ କ୍ୟାମ୍ପରେ ଜଏନ୍ କରିବେ ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆସନ୍ତାକାଲି ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ଉତ୍ସାହ ମଧ୍ୟ ବହୁତ ଜୋରସୋରରେ ଦେଖିବାକୁ ମିଳିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।